ଆମର ଆମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ପ୍ରତି ମଣ୍ଡଳରେ, ଆମର ଦୁଇଟି ମଣ୍ଡଳରେ ଆଜି ଥିଲା ସତ୍ୟାପନ। ପ୍ରକୃତରେ ଆମର ଯେଉଁ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଶକ୍ତିକେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ବୁଥ ସଭାପତି ଠିକ୍ ରୂପେ ଅଛନ୍ତି କି ନାହିଁ, ତା'ର ସତ୍ୟାପନ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ଆମର ପ୍ରଥମେ 42 ନମ୍ବର ଆମର ଭଦ୍ରେଶ୍ୱର ମଣ୍ଡଳର ଅନୁଷ୍ଠିତ ହେଲା। ଏଥିରେ ବହୁ ସଂଖ୍ୟାରେ ଆମର ସମସ୍ତ ପ୍ରାୟ 80% ଭଳି ସବୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଉ ସେ ଉତ୍ସବଟି ମଧ୍ୟ ବହୁତ ସଫଳନୀୟ ଥିଲା। ତାପରେ ଦ୍ୱିତୀୟରେ ଆମର 41 ନମ୍ବର କୁଶପୁରର ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ଆଉ ତ୍ରିଦେବମାନଙ୍କର ଏବଂ ବୁଥ ସଭାପତିମାନଙ୍କର ଉପସ୍ଥିତ ବହୁତ ଉତ୍ସାହଜନକ, 80%ରୁ ଅଧିକ ଉର୍ଦ୍ଧ୍ୱରେ ଥିଲା। ଆମର ମଧ୍ୟ କଟକ ଜିଲ୍ଲାର ଉପସଭାପତି ଆମ ମାହାଙ୍ଗାର ମନୋରଞ୍ଜନ ଭାଇ ଆମକୁ କାର୍ଯ୍ୟକ୍ରମ ସଞ୍ଚାଳନ କରିବାକୁ ସହଯୋଗ କରିଥିଲେ। ତେଣୁ ଏହା ଆଜି ବହୁତ ସଫଲ୍ୟ ହେଲା। ଆଉ ସେଥିପାଇଁ ମୁଁ କଟକ ଜିଲ୍ଲା ତରଫରୁ ଆମର ଏଠିକାର ରାଜ୍ୟର ଯିଏ ଅଛନ୍ତି ରାଜ୍ୟ କମିଟିର ମେମ୍ବର ଶାରଦା ପ୍ରସାଦ ପ୍ରଧାନ ତଥା ସମସ୍ତ ମଣ୍ଡଳ, ଦୁଇ ମଣ୍ଡଳର ସଭାପତି।
ସେ ବୁଥର ସଭାପତି, ମହିଳା ଭଉଣୀମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥିର କରାଯାଇଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ଆକ୍ଟିଭ ଅଛନ୍ତି ଏବଂ କାମ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ଦଳରେ ସାମିଲ ଅଛନ୍ତି ଏବଂ
ଯେ ଆମର ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଜିଲ୍ଲା ତରଫରୁ ପଠାଯାଇଛି ଏବଂ ଗୋଟେ ଗୋଟେ ନାଁ ପଢ଼ା ହେବ। ତାଙ୍କ ଟେଲିଫୋନ ନମ୍ବର ଠିକ୍ ଅଛି କି ନାହିଁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନାହିଁ, ଯେଉଁ ଗୋଟେ ସତ୍ୟାପନ ହେବ, ସତ୍ୟାପନ ସେଠି ଜିଲ୍ଲା ଅଫିସରେ ଦେବେ। ଜିଲ୍ଲା ଅଫିସରେ ରାଜ୍ୟ ଅଫିସ ଦେଲା ପରେ ସେ କାମ ହେଇଯିବ।
Press the subscribe button to stay updated.